ବ୍ରହ୍ମ ମହିମା ଅଲେଖ ପ୍ରଭୁ ଶରଣ ବ୍ରହ୍ମ ଶରଣ ବ୍ରହ୍ମ ଶରଣ ବ୍ରହ୍ମ ଶରଣ। ଗୁରୁ ଶିଷ୍ୟ ବସିଥିଲେ, ଏମନ୍ତ ସମୟ ପ୍ରବେଶ ହେଲେ ଯେ, ସାଷ୍ଟାଙ୍ଗେ ପାଦେ ପଡ଼ିଲେ ନୃସିଂହ ହେ, ପାଦ ରେଣୁ ପାଇଣ ଉଠିଲେ ନୃସିଂହ ହେ। କଲ୍ୟାଣ କରନ୍ତି ଗୁରୁ, କେଉଁ ଗ୍ରାମ ଅଇଲୁ କେତେ ଦୂରୁ ଯେ, ତୋର କିସ ନାମ, ତୋର ନାମ କିସ କରୁ ମୋ ବାପରେ, ସତ କହ ତୋ ମନ ମଧ୍ୟରୁ ମୋ ବାପରେ। କହେ ଯୋଡ଼ିବେନି କର, ମୋ ନାମ ନୃସିଂହ ଅଟେ ନିକର।
ସେ ଘରେ ବାବା ରହୁ।
ବସା ଘର ମୋ ମାଳ ବେହାର ଶ୍ରୀ ଗୁରୁ ହେ, ସତ୍ୟ କହିଲି ପ୍ରଭୁ ଛାମୁର ଶ୍ରୀ ଗୁରୁ ହେ। ମନ ଚଞ୍ଚଳିତ ହେଲା, ଦଇବ ମତେ କଢ଼ାଇ ଆଣିଲା ହେ, ମହାପ୍ରଭୁଙ୍କ ପାଖରେ କଲ ପାଶରେ କଲା ଶ୍ରୀ ଗୁରୁ ହେ, ପୂର୍ବ ତପସ୍ୟା ମୋହର ଥିଲା ଶ୍ରୀ ଗୁରୁ ହେ। ନୃସିଂହ ପୁଛେ ହରସେ, ଏ ବାବା ପ୍ରବେଶ ତୁମରି ପାଶେ, ତାଙ୍କ ଘର ଥିଲା କେଉଁ ଦେଶେ ଶ୍ରୀ ଗୁରୁ ହେ, ତାଙ୍କ ଘର ଥିଲା କେଉଁ ଦେଶେ ଶ୍ରୀ ଗୁରୁ ହେ, ପୂର୍ବ ତପସ୍ୟା ମନ ଚଞ୍ଚଳିତ ହେଲା, ଦଇବ ମତେ କଢ଼ାଇ ଆଣିଲା, ମହାପ୍ରଭୁଙ୍କ ପାଶରେ କଲା ଶ୍ରୀ ଗୁରୁ ହେ, ପୂର୍ବ ତପସ୍ୟା ମୋହର ଥିଲା ଶ୍ରୀ ଗୁରୁ ହେ। ନୃସିଂହ ପୁଛେ ହରସେ, ଏ ବାବା ପ୍ରବେଶ ତୁମରି ପାଶେ, ତାଙ୍କ ଘର ଥିଲା କେଉଁ ଦେଶେ ଶ୍ରୀ ଗୁରୁ ହେ, ଦେଖା ନାହିଁ ମୋ ସାତ ପୁରୁଷେ ଶ୍ରୀ ଗୁରୁ ହେ। କହୁଛନ୍ତି ଅବଧୂତ ଏ ପରା ନୀଳାଚଳ ଜଗନ୍ନାଥ ହେ, ଆସି ମାନବ ରୂପେ ଉଦିତ ନୃସିଂହ ହେ, ବାନା ନେଇଣ ହେଲେ ଅତୀତ ନୃସିଂହ ହେ। କଳିଯୁଗ ଶେଷ ଜାଣି ନୀଳଗିରି ତେଜିଲେ ଚକ୍ରପାଣି ଯେ, ହେଲେ ଦୌଦବଲା ସିଂହାସନୀ ନୃସିଂହ ହେ, ଯୋଗୀ ବୈଷ୍ଣବ ବେଶକୁ ଘେନି ନୃସିଂହ ହେ। ଆଉ ମଠ କରି ରହିଥିଲେ, ଶୁଭ ଯୋଗେ ଆସି ଭେଟ ପାଇଲେ ଯେ, ଗୁରୁ ଦୀକ୍ଷା ବାନା ବହି ଶିରେ ନୃସିଂହ ହେ, ବାବା ହୋଇ ବ୍ରହ୍ମାଣ୍ଡ ଫେରିଲେ ନୃସିଂହ ହେ। ଆଉ ଶୁଣି ନୃସିଂହ ସନ୍ତୋଷ, ମତେ ଦୟା କର ଶୂନ୍ୟ ପୁରୁଷ ଯେ, ଦିଅ ଭେକ ବାନା ଉପଦେଶ ଶ୍ରୀ ଗୁରୁ ହେ, ତିନି ପୁରେ ରହୁ ପ୍ରଭୁ ଯଶ ଶ୍ରୀ ଗୁରୁ ହେ। ଶୁଣଗୁ ଶୁଣି ଗୁରୁ ଦୟା କଲେ, ଗୋମୟ ପବିତ୍ର ଅଙ୍ଗେ ସିଞ୍ଚିଲେ ଯେ, ପ୍ରଭୁ ଶୂନ୍ୟ ଭେକ ବାନା ଦେଲେ ଶ୍ରୀ ଗୁରୁ ହେ, ରାଜବେଶ ଫେଡ଼ି ପକାଇଲେ ଶ୍ରୀ ଗୁରୁ ହେ। ନୂଆ ଆଡ଼ ବନ୍ଧ ଭିଡ଼ି ତହିଁ ପରେ କୁମ୍ଭୀ ପଟ ପହୁଡ଼ି ଯେ, ହସେ ଟେକି ଦେଲେ ବେତ ବାଡ଼ି ଶ୍ରୀ ଗୁରୁ ହେ, ତାଙ୍କ ଅଙ୍ଗେ ଲାଗିଗଲା ପଜଳି ଶ୍ରୀ ଗୁରୁ ହେ।
ଏଥୁ ଅନ୍ତେ ଗୋବିନ୍ଦ ସିଂହ ସ୍ୱାମୀ ପାଶେ ତପସ୍ୟା ସ୍ଥାନରେ ଛନ୍ତି ମନର ସେ। କାର୍ତ୍ତିକ ମାସ ଶୁକ୍ଳ ଦଶମୀ ଦିବସ ଶୁଭ ଶୁଭ ଯୋଗେ ଯେ ହୋ ଇଲେ ଗୁରୁ ଶିଷ୍ୟ। ବୁଧ ସ୍ୱାମୀ ଆଜ୍ଞା ଦେଲେ ଶୁଣ ବେନି ଚାଲା, ଧୁନି କାଠ ଲୋଡ଼ି ଆଣ ବେଳ ଶେଷ ହେଲା। ଆଜ୍ଞା ପାଇ ଦୁଇ ବାବା ବେଗେ ଚଳିଗଲେ, ସାରା ବାହାରା ମୁଣ୍ଡା ଲୋଡ଼ି ଆଣିଲେ। ଥୋଇଲେ ବୁଧ ସ୍ୱାମୀଙ୍କ ଧୁନି ଶାଳେ ନେଇ, ଗୁରୁ ଆଜ୍ଞା ଦେଲେ ଧୁନି ଦିଅ ହେ ଲଗାଇ। ଶୁଣି ଗୋବିନ୍ଦ ନୃସିଂହ ଦାସଙ୍କୁ କହିଲେ, ମୋତେ ବାଧି ଅଛି ଧୁନି ଲଗାଅ ବୋଇଲେ। ତକ୍ଷଣେ ନୃସିଂହ ଧୁନି ଅଟିଆକୁ ଆଣି ହସ୍ତରେ ବିଛିଣ ଦେଲେ ବ୍ରହ୍ମ ଧୁନି ଜାଳି। ଲାଗିଲା କାଠରେ ଧୁନି ବ୍ରହ୍ମ ରୂପ ଧରି, ପ୍ରଭୁ ଆଜ୍ଞା ଦେଲେ ଯିବା ଗୁରୁ ସେବା କରି। ମେରୁ ଆଡ଼ରୁ ଯେ ଚଳିଲେ ଦିନ ମଣି, ଏତେ କହି ନ ଚଳିଲେ ଗୁରୁ ଶିଷ୍ୟ ତିନି। ପ୍ରବେଶ ହୋଇଲେ ଯାଇ ଦର୍ଶନ ଭୂମିରେ, ଭୂମି ପୋଛି ନମସ୍କାର କଲେ ନାମରେ। ଜୟ ଜୟ ମହାବ୍ରହ୍ମ ଘେନ ଆମ୍ଭ ସେବା, ଜୟ ଜୟ ଶୂନ୍ୟବାସୀ ଦୋଷ ନ ଘେନିବା। ଜୟ ଜୟ ରୂପ ବର୍ଣ୍ଣ ହେ ଅଜପା, ଜୟ ଜୟ ଲେଖ ହେ ଅଜପା ମପା। ଜୟ ଜୟ ବଡ଼ା ମଡ଼ା ବ୍ରହ୍ମରାଶି, ଜୟ ଜୟ ଜର ମାର ଶୂନ୍ୟବାସୀ। ଜୟ ଜୟ ଜ୍ୟୋତିୟ ଶୃଙ୍ଗୀ ହେ ନିଗମ, ଜୟ ଜୟ କୁଳ ମୂଳ ହେ ଅନାମ। ଏମନ୍ତ ସ୍ତୁତି କରିଣ ଭୂମିରେ ଶୁଅନ୍ତି, ପୁଣ ପୁଣ ପଡ଼ି ଉଠି ଦର୍ଶନ କରନ୍ତି।
ପରେ ଥୋଇ। ବାମ ଜାନୁ ତଳେ ଜଙ୍ଘେ ଦକ୍ଷିଣ ପାଦକୁ, ବାମ ଆଣ୍ଠୁ ସ୍ଥାପି ପାଦ ଡାହାଣ ଜଙ୍ଘକୁ। ଆଉ ବେନି କର ପତ୍ର ଯୋଡ଼ି ଆଗକୁ ଲମ୍ବାଇ, ଉଠି ଉଭା ହୋଇ ହସ୍ତ କପାଳରେ ଥୋଇ। ବୁଧ ସ୍ୱାମୀ ଉଭା ଦୃଷ୍ଟି ଶୂନ୍ୟକୁ ଦେଇନ, ଏହି ପ୍ରାୟ ବେନି ଶିଷ୍ୟ କରନ୍ତି ଦର୍ଶନ। ପୂର୍ବେ ସାତ ପଶ୍ଚିମେ କରନ୍ତି ପାଞ୍ଚ ଥର, ରେଣୁ ପାଦୁକା ପାଇନ ବୋଳିଲେ ମାଥର। ଆଗ ଆଛ ଆଛ ଆନନ୍ଦ କରନ୍ତୁ ଶୂନ୍ୟବାସୀ, କଲ୍ୟାଣ କରିଣ ଯାଇ ଧୂନି ସାଳେ ବସି। ଆଜ୍ଞା ଦେଲେ ଧୁନି ଘର ଶ୍ୟାମ ଘନ ବୋଲେ, ଆଜ୍ଞା ଦେଲେ ଧୁନି ଘର ଶ୍ୟାମ ଘନ ବୋଲେ। ଦୁଆରୀ ବୋଲଇ ବାବା ହେ, ତୁମ୍ଭେ କଲ ଗୁରୁ ସେବାଏ। ଆଉ ଅଲୁ ନଲୁ ବତୁ କଲେ ଘର ବୁଢା, ଅଲୁ ନଲୁ ବୁତୁ କଲେ ଘର ବୁଢା, ଏବେ ଆମେ ଯିବା ହେ, ଏବେ ଆମେ ଖାଇ ଯିବା ହେ, ପଛେ ପଛେ ଧାଇଁ ଥିବା ହେ, ପାଦେ ପଡ଼ି।